ସକାଳୁ ସକାଳୁ ଭାଉଜ ତାଙ୍କ ବୋଉକୁ ଧରିକି ଆମ ଘରକୁ ପଳେଇ ଆସିଲେ। ଆଉ ମୁଁ କ'ଣ ପାଇଁ ବିରକ୍ତି ହେଲି ଜାଣନ୍ତୁ। ସକାଳୁ ଫୋନ୍ କଲି ଯେ ମୁଁ ଝିଅ ଆଉ ତୁମ ଘରକୁ ଯାଉଛି, ତ ମୁଁ ଟିକେ ହଟହଟରେ ପଡ଼ିଗଲି। ମୁଁ କହିଲି କ'ଣ ହଠାତ୍ ଆସିକି ପହଞ୍ଚି, ମୁଁ ତ କିଛି ଖାଇବା ବନେଇନି କିଛି, ଇଏ ତ ପଳେଇଲେଣି କାମକୁ। ତ ଘରେ ମଟର ସିଝା ଫ୍ରିଜ୍ ଥିଲା, ମୁଁ ଟିକେ ଜଳଖିଆ ବନେଇଦେବି। ଯେହେତୁ ଆମ ଗାଁ ବସ୍ ଆସିକି 9:30 ଭିତରେ ପୁରୀରେ ପହଞ୍ଚି ଯାଉଛି, ସେଥିପାଇଁ ମୁଁ କ'ଣ କଲି ନା ଫାଷ୍ଟ ଉପମା ମଟର କରିଦେଲି। ଯେହେତୁ ଭାତ ରାନ୍ଧି ଦେଇଥିଲି, ମୁଁ ଉପମା ମଟର କରିକି ଆଳୁ ସେତିକିବେଳେ କାଟି ଦେଇଥିଲି। ମୁଁ କହିଲି ଆଳୁ ପୋଟଳ ଟିକେ ତରକାରୀ କରିଦେବା, ଯେହେତୁ ସୋମବାର ଅଛି, ସମସ୍ତେ ସାଧା ଖାଇବେ। ତ ମୁଁ ଆଳୁ ପୋଟଳ ତରକାରୀ କରିକି ଡାଲି ବଘାରି ଖାଲି ଏପଟ ସେପଟ ହେଉଛି। ବୋଲି କୁଆଡ଼େ ଗଲେ କିରେ, ବସ୍ ତ ଆମର 9:30ରେ ଆସିକି ପୁରୀରେ ଲାଗିବ, ଏମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଫୋନ୍ କଲେ ଖାଲି କହୁଛନ୍ତି ହଁ ଯାଉଛୁ, ଏଇଠି ହେଇଛୁ ସେଇଠୁ। ଆରେ ଏତେବେଳେ ଯାଏ କ'ଣ କରୁଛ? ବସ୍ 9:30ରେ ପୁରୀ ଲାଗିଯିବଣି। ହଁ ଯାଉଛୁ ଯାଉଛୁ ଖାଲି ହେଉଛନ୍ତି, ଆଉ କିନ୍ତୁ ସତ କଥା କିଛି କହୁନାହାନ୍ତି। ତ ମୋ ରୋଷେଇ ସରିବା ଉପରେ ହେଲାଣି, କିନ୍ତୁ ସେମାନେ ଆସୁନାହାନ୍ତି। ମୁଁ ଯାଇକି ଦାଣ୍ଡ ଦୁଆରେ ଠିଆ ହେଲା ସବୁ ସେମାନେ ସବୁ ଅଟୋରେ ଆସିକି ଓହ୍ଲେଇଲେ। ଅଟୋରେ ଆସିକି ଓହ୍ଲେଇଲେ, ମୁଁ କହିଲି ହଁ ହଉ ଘରକୁ ଆସ। ଘରକୁ ଆସିକି ବୁଝିଲା ସବୁ କ'ଣ ନା ଆମକୁ ବହୁତ ଜୋରସେ ଭୋକ କଲା, ତ ସକାଳୁ ସକାଳୁ ଆଇଥିଲୁ, ବାଟରେ ଓହ୍ଲେଇକି ଆମେ ଜଳଖିଆ ଖାଇଥିଲୁ ଆଉ ଟିକେ କିଣାକିଣି କରିଥିଲୁ। ତ ମୁଁ କହିଲି ପୁଅ ତୁ କ'ଣ ଖାଇବୁ? ପୁଅ କିନ୍ତୁ ଆମର କହିଲା ଯେ ନା ନା ମୁଁ ମ୍ୟାଗି ଖାଇବି। ତ ମୁଁ ଟିକେ ଫାଷ୍ଟ ତା ପାଇଁ ମ୍ୟାଗି ବନେଇଦେଲି, ମୋ ଝିଅ ତାର ଖାଇଦେଲେ। ତାପରେ ମୁଁ କହିଲି ନାଇଁ, ମୁଁ ଉପମା ମଟର କରିଛି ମାନେ ତୁମେ ଖାଇବାକୁ ପଡ଼ିବ। ତ ତାକୁ ସେ ମନା କରୁଥିଲା, ଆମେ ଯେହେତୁ ଖାଇକି ଆସିଛୁ, ମୁଁ ତାକୁ ବାଧ୍ୟ କରି ମୁଁ ନା ଖାଅ। ଖାଇସାରିଲା ପରେ ଭାଉଜରାଣୀ ଆମର କ'ଣ କରିଛନ୍ତି ନା ସବୁତକ ବାଟରୁ ଦେଖନ୍ତୁ କେତେ ସାରା ଜିନିଷ କିଣିକି ଆଣିଛନ୍ତି। କଥା କ'ଣ, ଏତେ ସାରା ଜିନିଷ କାହିଁକି ଆଣିଛ? ନା ପ୍ରଥମାଷ୍ଟମୀ ପଇସା ପଠେଇ ଦେଇଥିଲୁ ଝିଅ ପାଇଁକା, ଆଉ ଯେଉଁ ସବୁ ବଳକା ଜିନିଷ କେତେବେଳେ ଆସିବ? ଯେହେତୁ ଆମେ ଆଇଲୁ ସବୁ ଆଇଲୁ। ଆରେ ମୁଁ ବିରକ୍ତ ହେଲି, ଆରେ ପ୍ରଥମାଷ୍ଟମୀ ତ ପଇସା ପଠେଇଲ, ଦାଦା ତ ଯାହା ବି ସବୁ ଜିନିଷ ଆଣିଥିଲେ, ତମେ ପୁଣି କାହିଁ ସେଇ ସବୁ ଜିନିଷ ଆଣିଲେ? ତାଙ୍କ ମୁଣ୍ଡରୁ ଏପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ବୋଝଟା ହିଁ ଯାଇନି। ସେଥିପାଇଁକା ସେ ନଡ଼ିଆ, ଚାଉଳ, ବିରି, ଫଳ, ପରିବାପତ୍ର ସବୁ ଧରିକି ପଳେଇ ଆସନ୍ତି, ମିଠା। ମୁଁ ବିରକ୍ତ ହେବି, ଏତେ ଜିନିଷ ଆଣିବା କ'ଣ ଦରକାର ଥିଲା? ହଁ ଆସିଲେ ନର୍ମାଲି ଟିକେ ମିଠା ଧରିକି ପଳେଇ ଆସନ୍ତ। ଏତେ ପଇସା ସବୁ ଖର୍ଚ୍ଚ କରୁଛ, ତୁମ ହାତରୁ ଯାଉଛି, ମୋ ଭାଇ ପକେଟରୁ ଖର୍ଚ୍ଚ ହେଉଛି ନା। ଆଉ ମୋ ଭାଇ ପକେଟରୁ ଖର୍ଚ୍ଚ ହେଉଛି ମୋତେ ବାଧିବନି କି? ଏବେ ତ ରିସେଣ୍ଟଲି ପଇସା ଦେଇଛ। କହିଲା ହଁ ହଉ ହଉ, ଆଉ ତୁମେ ଏତେ ବିରକ୍ତ ହୁଅନି, ସବୁ ରଖିଦିଅ, ଆଉ ଚାଲ ମନ୍ଦିର ଯିବା। ମୁଁ କହିଲି ନାଇଁ ନାଇଁ, ସବୁ ମୁଁ ଫେରେଇଦେବି। ଏତିକିରେ ବି ନୁହଁ, ସେମାନେ କ'ଣ କରୁଛନ୍ତି, ମୋ ପାଇଁ ବି ନାଇଟି ଆଣିଛନ୍ତି। ଭାଉଜଙ୍କ ବ୍ୟାଗ୍ ଥିଲା, ସେ ମୋତେ ପଛରେ ପଛରେ କାଢ଼ିକି ଦେଲେ। ଆଉ ଦେଖୁନ ଟେସନାରୀ ଜିନିଷ ଆଣିଛନ୍ତି। ଝିଅ, ହଁ ଝିଅ ପାଇଁ ଆଣିଲ, ସେଥିରେ ବି ମୋ ପାଇଁ ବି ଚୁଡ଼ି, ଝୁଣ୍ଟିଆ, ସିନ୍ଦୁର, ଟିପା ସବୁ ଧରିକି ଆଇଛନ୍ତି। ଆରେ ଏତେ ସାରା ଜିନିଷ ଆଣୁଥିଲ କାହିଁକି? ଆଉ ମୋତେ ଭଲ ଲାଗେ ବୋଲି ଆମ ଗାଁ ମିଶରେ ଏକାଥରେ ଦୁଇ ଦୁଇ ପ୍ୟାକେଟ୍, ଖୁଡ଼ି ବି ଛାଡ଼ିନି, କ୍ଷୀର ଦେଇଦେଇଛି। ଆଉ ସେ ତ ସବୁବେଳେ ଯେତେବେଳେ ଆମ ଘରୁ ଆସନ୍ତି ସେ କ୍ଷୀର ଦେଇଦିଏ। ଆଉ ଏଠି ବାରି ଭଣ୍ଡା ବି ଏତକ ଆଣିଦେଇଛନ୍ତି। ଏତେ ସାରା ଜିନିଷ ଆଣିଛନ୍ତି, ମୁଁ ଦେଖିକି ବିରକ୍ତ ହେଲି। ଆମ ଶାଶୁ ବି କହିଲେ କ'ଣ ଦରକାର ଥିଲା ଏତେ ସାରା ଜିନିଷ ଆଣିକି ଆସୁଥିଲ? ଏବେ ପୁରା ଆସି ମିକ୍ସଚର୍ ପ୍ୟାକେଟ୍ 2 ପ୍ୟାକେଟ୍ 3 ପ୍ୟାକେଟ୍ ଖୋଲା ହେଇନି, ପୁଣି କ'ଣ ପାଇଁ ଏତେ ସାରା ଜିନିଷ ଧରିକି ଆସିଲ? ସେ କହିଲେ ଆଉ ଆସିବୁ କେମିତି ଘରେ ଖାଲି ହାତରେ ଆସିବୁ? ଆଉ ସତ କଥା, କିନ୍ତୁ ଆମର ବାପା ମା' ନାହାନ୍ତି, ମରିଗଲେଣି, କିନ୍ତୁ ଭାଉଜମାନେ ସେ ଅଭାବଟାକୁ କେବେ ବି ଫିଲ୍ କରିବାକୁ ଦିଅନ୍ତିନି। ସେ ଯେତେବେଳେ ଆସନ୍ତି, ମୋ ବୋଉ ଯେମିତି ସବୁ ସଜାଡ଼ିକି ଦେଉଥିଲା, ସେମାନେ ସବୁ ସେମ୍ ସଜାଡ଼ିକି ଆଣନ୍ତି। ଆଉ କେବେ ବି ଫିଲ୍ କରିବାକୁ ଦିଅନ୍ତିନି ଯେମିତି ମା' ବାପା ନାହିଁ ବୋଲିକି ଆମକୁ ସେମାନେ ଅବହେଳା କରୁଛନ୍ତି। ଆମେ ତିନି ଭଉଣୀକୁ ସେ ସବୁ ଓଷା ବ୍ରତରେ ଯେମିତି ଦେବା କଥା, ଯେତିକି ଆମ ତାଙ୍କ ସକ୍ଷମକୁ ଚାହିଁକି ସବୁ ଜିନିଷ ଧରିକି ଆସନ୍ତି ଭାଇମାନଙ୍କଠୁ ପଇସା ଆଣିକି। ଦେଖନ୍ତୁ ଏତେ ସାରା ଜିନିଷ ମୁଁ ସବୁ ଗଦେଇ ଦେଇଛି। ତାପରେ ଆମେ ବାହାରି ଯାଇଥିଲୁ ଜଳଖିଆ ଖାଇକି ମନ୍ଦିର। 12ଟା ବେଳେ ଯେତେବେଳେ ମନ୍ଦିର ବାହାରି ଯାଇଥିଲୁ, ତ ସେତେବେଳେ ଟିକେ ଟିକେ ଫାଙ୍କା ଥିଲା। ମୁଁ ଚାଲ ମନ୍ଦିର ଭିତରକୁ ଯିବା, ଆଉ ଟିକେ ଅବଢ଼ା ଖାଇବା, ବୁଲାବୁଲି କରିକି ଆସିବା। ତ ଆମେ ବି ପିଲା ଜିଦ୍ଦି କଲେ, ଅଟୋରେ ଗଲୁ ମାର୍କେଟ ଛକ ଯାଇ, ସେଠୁ ଓହ୍ଲେଇକି ପୁଣି ଚାଲିକି ଯାଇକି ପଶ୍ଚିମ ଦ୍ୱାର ଦେଇକି ଯାଇକି ଜଗନ୍ନାଥଙ୍କର ଦର୍ଶନ କରିକି ଟିକେ ଅବଢ଼ା ଖାଇଦେଲୁ। ଆଉ ଅବଢ଼ା ଖାଇକି ଘରକୁ ପୁଣି ଆସିବୁ ନା, ତ ଘରକୁ ଆମେ ଆସିଲା ବେଳକୁ ମା' ଆମର ବନେଇ ଦେଇଥିଲେ ସଜନା ଶାଗ ମୁଗ ପକେଇକି, ଆଉ ମଞ୍ଜା ଥିଲା, ମଞ୍ଜା ଭଜା କରିଦେଇଥିଲେ। ଯେହେତୁ ଆମେ ଅବଢ଼ା ସବୁ ଖାଇକି ପଳେଇ ଆସିଥିଲୁ, ଆଉ ଇଚ୍ଛା ନଥିଲା, ତଥାପି କଷ୍ଟମଷ୍ଟେ ଅଳ୍ପ ଅଳ୍ପ ଖାଇଦେଲୁ। ଆଉ ତାଙ୍କ ବୋଉଙ୍କୁ ଆମେ ଏଇଥିପାଇଁ ମନ୍ଦିର, ତାଙ୍କ ଦେହ ଭଲ ନଥିଲା। ତ ଏଠି ସେମିତି ସନ୍ଧ୍ୟା ହେଇଗଲା ନା, ତ ଯେହେତୁ ତାଙ୍କ ବୋଉଙ୍କର ଡାଇବେଟିସ୍, ସେ ପୁରୀରେ ଚେକଅପ୍ ହେଉଛନ୍ତି, ସେଥିପାଇଁକା ତାଙ୍କ ବୋଉକୁ ସେକେଣ୍ଡ ଚେକଅପ୍ ପାଇଁକା ପୁରୀକି ଧରିକି ଆସିଥିଲେ। ତ ଆମେ କ'ଣ କଲୁ ନା ତାଙ୍କ ବୋଉକୁ 5ଟା ବେଳେ ଆଣିକି ମେଡ଼ିକାଲରେ ଛାଡ଼ିଦେଲୁ। ଯେହେତୁ କହିଲେ ଆହୁରି ଘଣ୍ଟାଟା ଲାଗିବ, ତ ଭାଉଜର ମୋର କ'ଣ କଲୁ ନା ପାର୍ଲର ଭିତରକୁ ପଳେଇ ଯାଇଥିଲୁ। ସିଏ ସେଠି ଆଇବ୍ରୋ ସେଭ୍ କରିଥିଲେ ଆଉ ମୁଁ ବି ସେଭ୍ କରିଦେଇଥିଲି। ଏଠି ଏ ଦୁଇଟା ରୋଳା କଲେ ଯେ ଆମେ ଗୁପଚୁପ୍ ଖାଇବୁ। ତ ଦାଣ୍ଡରେ ଆମେ ଢେର ସାରା ଜିନିଷ ଖାଇଦେଲୁ। ଆଉ ରାତିରେ ଏତେ କ୍ଳାନ୍ତ ଲାଗୁଥିଲା ଯେ ଆଉ କିଛି ଭିଡ଼ିଓ କରିପାରିଲିନି। ତ ସକାଳୁ ସକାଳୁ ଭୋରୁ ଉଠି ଭାଉଜ କହିଲେ ଚାଲ ଝିଅ, ଆଜି ତ ଘରକୁ ପଳେଇବି, ଚାଲ ଟିକେ ବୁଲାବୁଲି କରି ପୁଣି ପତିତପାବନ ଦର୍ଶନ କରିକି ପଳେଇ ଆସିବା। ମୁଁ କହିଲି ହଉ ଚାଲ। ପୁଣି ଆମେ କ'ଣ କଲୁ ନା 4ଟା ରାତିରୁ ଉଠି ଗାଧେଇ ପାଧେଇକି ଯାଇକି ଠାକୁରଙ୍କର ପତିତପାବନ ଦର୍ଶନ କରିକି ଆଳତି କରିକି ଆସିଲୁ। ତାପରେ ଏମାନେ ଖାଇ ପିଇ ଦେଇ ବାହାରିଲେ। ଦେଖ, ମୋ ଭାଉଜ କେତେ ମିଶାଳିଆ, ମୋ ଶାଶୁକୁ ବି କୁଣ୍ଢେଇକି ଗେଲ କରି ପକାଉଛନ୍ତି। ସେଇଥିରୁ ଆପଣ ଦେଖିକି ଜାଣିପାରୁଥିବେ ଯେ ସେ କେତେ ମିସିଂ ଆଉ କେତେ ଭଲ। ତାପରେ ମା ପିଲା ସେ ତିନି ଜଣ ଯାକ ବାହାରି ଗଲେ। ଏଠି ଆଈ ନାତି, ଇଏ ହେଉଛି ମା ପୁଅ, ଇଏ ହେଲେ।